ସାଧୁ ମାନିଲେ ମୋଦିଙ୍କ କଥା। ଆପଣମାନେ କୁମ୍ଭମେଳାର କଥା ଜାଣିଛନ୍ତି, କାରଣ କୁମ୍ଭମେଳା ଯେତେବେଳେ ଭିଜୁଆଲ ସାମ୍ନାକୁ ଆସିଥିଲା, ସେହି ସମୟରେ ଦ୍ୱିତୀୟ ଲହର ଧୀରେ ଧୀରେ ଆରମ୍ଭ ହେବାକୁ ଯାଉଥିଲା। ସେହି ସମୟରେ ଆମେ ଦେଖିଥିଲେ କେମିତି ସାଧୁମାନେ ଆସି ସ୍ନାନ କରୁଥିଲେ। ସେଠାରେ ସୋସିଆଲ ଡିଷ୍ଟାନ୍ସିଂ ନଥିଲା, ସାମାଜିକ ଦୂରତା ନଥିଲା, କାହା ପାଖରେ ମାସ୍କ ନଥିଲା, କିନ୍ତୁ ଧର୍ମର ଦ୍ୱାହି ଦେଇ ଗଙ୍ଗା ସ୍ନାନ କରୁଥିଲେ, ସାହି ସ୍ନାନ କରୁଥିଲେ। ସେହି ସମୟରେ ଯାହା ଖବର ଆସିଲା, ଏପ୍ରିଲ 1ରୁ ଏପ୍ରିଲ 14 ମଧ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଲା ଏବଂ ଅନେକ ସାଧୁ କରୋନାରେ ସଂକ୍ରମିତ ହେଲେ। ଏହି ସମୟରେ ଧର୍ମର ନାଁକୁ ନେଇକରି ବିଭିନ୍ନ ପ୍ରକାର ସୋସିଆଲ ମିଡିଆରେ ପ୍ରଚାର ହେଲା ଯେ ଯେତେବେଳେ କି ତବଲିଗି ଜମାତର କଥା କୁହାଯାଉଥିଲା, ଏବେ କୁମ୍ଭ ମେଳାର କଥା କ'ଣ ପାଇଁ କୁହାଯାଉ ନାହିଁ? ଯଦି ଆମେ ଆଉ ଗୋଟିଏ ଖବର ଦେବାକୁ ଚାହିଁବୁ ଯେ ସେମାନଙ୍କ ମଧ୍ୟରୁ 6ରୁ 7 ଜଣ ସାଧୁ ମୃତ୍ୟୁବରଣ କରିଥିବାର କଥା ମଧ୍ୟ ସାମ୍ନାକୁ ଆସୁଥିଲା। ପୂର୍ବରୁ ଉତ୍ତରାଖଣ୍ଡ ସରକାରଙ୍କ ତରଫରୁ କୁହାଯାଇଥିଲା ଯେ କୁମ୍ଭ ମେଳା 30 ତାରିଖ ପର୍ଯ୍ୟନ୍ତ ଚାଲିବ। ତାପରେ ପ୍ରଧାନମନ୍ତ୍ରୀ ହସ୍ତକ୍ଷେପ କରିଥିଲେ। ପ୍ରଧାନମନ୍ତ୍ରୀ ସିଧାସଳଖ ଭାବରେ ଟ୍ୱିଟ୍ କରିଥିଲେ ଯେ ମୁଁ ମହାମଣ୍ଡଳେଶ୍ୱରଙ୍କ ସହିତ କଥା ହୋଇଛି ଏବଂ ସେମାନଙ୍କୁ ମୁଁ ଅନୁରୋଧ କରିଛି ଯେ ସେମାନେ ପ୍ରତୀକାତ୍ମକ ଭାବରେ ସାହି ସ୍ନାନ କରନ୍ତୁ। ପୂର୍ବରୁ ଦେଖାଯାଇଥିଲା ଯେ ସାହି ସ୍ନାନ କରିବା ସମୟରେ ଅନେକ ସୋସିଆଲ ଡିଷ୍ଟାନ୍ସିଂ ମାନିନଥିଲେ। ତେବେ ସାଧାରଣ ଭାବରେ ଯେଉଁ ସାଧୁମାନେ ରହିଥିଲେ, ଏ କଥାକୁ ସ୍ୱାଗତ କରିଥିଲେ ଏବଂ କିଛି ଲୋକ ସ୍ୱାଗତ କରିନଥିଲେ ବୋଲି କୁହାଯାଉଥିଲା। କିନ୍ତୁ ଏବେ ଯାହା ଖବର ଆସି ପହଞ୍ଚୁଛି ଯେ କୁମ୍ଭ ମେଳାକୁ ସମାପନ କରାଯାଇଛି। ନରେନ୍ଦ୍ର ମୋଦିଙ୍କର କଥାକୁ ମାନିଛନ୍ତି ସାଧୁମାନେ ଏବଂ ତାଙ୍କ କଥାକୁ ସମ୍ମାନ ଦେଇ ସେମାନେ ମୋଦିଙ୍କର କଥାକୁ ବିଶ୍ୱାସ କରି ସେମାନେ କୁମ୍ଭ ମେଳାକୁ ସମାପନ କରୁଥିବାର ଖବର ମଧ୍ୟ ସାମ୍ନାକୁ ଆସିଛି। ଏବଂ ଯେଉଁ ପ୍ରକାର କଥା ସାମ୍ନାକୁ ଆସୁଥିଲା ଯେ ଯେଉଁ ସ୍ଥାନକୁ ଯାଉଥିଲେ କୁମ୍ଭ ମେଳାରୁ ସାଧାରଣ ଲୋକମାନେ କିମ୍ବା ସାଧୁମାନେ, ତାଙ୍କର କରୋନା ପଜିଟିଭ ବାହାରୁଥିଲା। ଏବଂ ଆଜି କର୍ଣ୍ଣାଟକ ସରକାରଙ୍କ ତରଫରୁ ମଧ୍ୟ କୁହାଯାଇଛି ଯେ ଯେଉଁମାନେ କୁମ୍ଭ ମେଳାରୁ ଆସିବେ, ସେମାନଙ୍କର କରୋନା ଟେଷ୍ଟ କରାଯିବ। ଯଦି ସେମାନେ ନେଗେଟିଭ ବାହାରିବେ, ତାହେଲେ ଯାଇ ସେମାନେ ସାଧାରଣ ଜୀବନଯାପନ କରିପାରିବେ। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଲାଲମୋହନ ପଣ୍ଡା। ଲାଲମୋହନ, ଜାଣିବାକୁ ଚାହିଁବୁ, ଯେଉଁ ପ୍ରକାର କଥା ସାମ୍ନାକୁ ଆସୁଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କଥା ସାଧୁମାନେ ମାନିଛନ୍ତି ଏବଂ କୁମ୍ଭ ମେଳାକୁ ସମାପନ କରିଛନ୍ତି, କ'ଣ ଅପଡେଟ୍ ଆସୁଛି ଏବଂ କୋଉ ସୂଚନା ଆସୁଛି ଲାଲମୋହନ?
ଦେଖନ୍ତୁ ମାନସ, ବର୍ତ୍ତମାନ ଯାହା ସୂଚନା ଆସି ପହଞ୍ଚୁଛି, ଯୋଉ ସାଧୁମାନେ ରହିଛନ୍ତି, ସେମାନଙ୍କର ଯୋଉ ଆଖଡ଼ା ରହିଛି, ସେମାନେ ନିଷ୍ପତ୍ତି ନେଇଛନ୍ତି, ସ୍ଥିର କରିଛନ୍ତି ଯେ କୌଣସି ପ୍ରକାରରେ ଏହାକୁ ଗ୍ରହଣ କରିନେଇଛନ୍ତି। ମୋଦି ଯେଉଁ ପ୍ରସ୍ତାବ ଦେଇଥିଲେ ଯେ କୁମ୍ଭ ମେଳାକୁ କିଭଳି ଭାବରେ ଯୋଉ ସଂକ୍ରମଣ ବଢି ଚାଲିଛି, କିଭଳି ଏହାକୁ ବନ୍ଦ କରାଯିବ ଏବଂ ଏହାକୁ ଏକ ସିମ୍ବଲିକ ଭାବରେ ପାଳନ କରାଯିବ ଏବଂ ତାହାକୁ ସାଧୁମାନେ ଗ୍ରହଣ କରିନେଇଛନ୍ତି। ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି, ଯେତେବେଳେ ଜୁନା ଆଖଡ଼ାର ଯୋଉ ରହିଛନ୍ତି, ଯିଏ ସାଧୁ ରହିଛନ୍ତି ଅବଧେଶାନନ୍ଦ, ସିଏ ଯେତେବେଳେ କହିଲେ ଯେ ଆମେ ଏହାକୁ ଗ୍ରହଣ କରୁଛୁ, ଏ ପ୍ରସ୍ତାବ ସହିତ ଆମେ ରାଜି ହଉଛୁ ଏବଂ ଆମେ ଏହାକୁ ବର୍ତ୍ତମାନ ଆଜିଠାରୁ ସେମାନେ କୁମ୍ଭମେଳାକୁ ବର୍ଜନ କରିବା ଆରମ୍ଭ କରିଛନ୍ତି। ଯୋଉ ଭଗବାନ ମାନଙ୍କୁ ସେମାନେ ପୂଜା କରୁଥିଲେ, ଯୋଉ ଠାକୁର ମାନଙ୍କୁ, ଯୋଉ ଦେବତା ମାନଙ୍କୁ ସେମାନେ ପୂଜା କରୁଥିଲେ, ସେମାନଙ୍କୁ ବିସର୍ଜନ କରିଦେଇଛନ୍ତି। ଏବଂ ଏଇ ବିସର୍ଜନ ଦ୍ଵାରା କୋଉଠି ନା କୋଉଠି ଗୋଟେ ମେସେଜ ଆସିଯାଇଛି, ଗୋଟେ ବାର୍ତ୍ତା ଆସିଯାଇଛି ଯେ ଯୋଉ ସାଧୁମାନେ ରହୁଛନ୍ତି, ସେମାନେ ବର୍ତ୍ତମାନ କୁମ୍ଭ ମେଳାରୁ ବାହାରି ଆସିଛନ୍ତି। କାରଣ କରୋନାର ସମୟ ଯୋଉ ସଂକ୍ରମଣ ସଂଖ୍ୟା ବଢୁଛି, କିଛି ସାଧୁମାନେ ମୃତ୍ୟୁବରଣ କଲେଣି, ସଂକ୍ରମଣ ଆହୁରି ବଢିବାର ଆଶଙ୍କା ରହିଛି। କୋଭିଡ ସ୍ଥିତିକୁ ମୋଟାମୋଟି ଭାବେ ଯେତେବେଳେ ନଜରରେ ରଖାଯାଏ, ଯୋଉ ସଂଖ୍ୟାରେ ଭିଡ ଜମୁଥିଲା, ସାହି ସ୍ନାନ କଥା କୁହନ୍ତୁ, ଗଙ୍ଗା ସ୍ନାନ କଥା କୁହନ୍ତୁ, ସେତେବେଳେ ଶ୍ରଦ୍ଧାଳୁ ମାନଙ୍କର ହଉ, ସାଧୁ ମାନଙ୍କର ବହୁତ ସଂଖ୍ୟାରେ ଭିଡ ଜମୁଥିଲା। କୌଣସି ପ୍ରକାର କରୋନା କଟକଣାକୁ ସେମାନେ ମାନୁନଥିଲେ, ମାସ୍କ ନଥିଲା, ସୋସିଆଲ ଡିଷ୍ଟାନ୍ସ ନଥିଲା। ତ ଏସବୁ ଭିତରେ ଏକ ଏମିତି ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାକୁ ନେଇ ସୋସିଆଲ ମିଡିଆରେ ମଧ୍ୟ ଅନେକ ସମାଲୋଚନା କରାଗଲା ଯେ କିଭଳି ଭାବରେ କୁମ୍ଭମେଳାକୁ କୋଭିଡ ସମୟରେ ଗ୍ରହଣ କରାଯାଉଛି, କିଭଳି ଭାବରେ କୁମ୍ଭମେଳା ଚାଲୁଛି, ଏତେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସୁଛନ୍ତି ଆଉ ସେମାନେ ପରସ୍ପର ଏତେ ନିକଟତର ରହୁଛନ୍ତି, ଯୋଉଠି ସଂକ୍ରମଣ ବ୍ୟାପିବାର ଅନେକ ଆଶଙ୍କା ରହିଛି। ତେଣୁ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରସ୍ତାବ ଆଣିଲେ, ଟ୍ୱିଟ୍ କରି ଆଜି ଅନୁରୋଧ କଲେ ଯେ ଏହାକୁ ପ୍ରତୀକାତ୍ମକ ଭାବେ ପାଳନ କରିବା ପାଇଁ, ସିମ୍ବଲିକ ଭାବେ ପାଳନ କରିବା ପାଇଁ କୁମ୍ଭମେଳାକୁ, ସେତେବେଳେ ପ୍ରଥମେ ଅବଧେଶାନନ୍ଦ ଏହାକୁ ସ୍ୱୀକାର କରିଥିଲେ ଏବଂ ସ୍ୱାଗତ କରିଥିଲେ ମୋଦିଙ୍କ କଥାକୁ ଏବଂ ଟ୍ୱିଟ୍ କରି କହିଥିଲେ ଯେ ଆମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିଷ୍ପତ୍ତିକୁ ସ୍ୱାଗତ କରୁଛୁ। ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଯୋଉ ବିଗ୍ରହ ମାନଙ୍କୁ ପୂଜା କରୁଥିଲେ, ସେମାନଙ୍କୁ ବିସର୍ଜନ କରି ପୁନର୍ବାର ସେ ଆଉଥରେ ଘୋଷଣା କଲେ ଯେ ଆମେ କୁମ୍ଭ ମେଳାକୁ ବର୍ତ୍ତମାନ ଠାରୁ ବାହାରି ଆସୁଛୁ, କୁମ୍ଭ ମେଳାରୁ ବାହାରି ଆସୁଛୁ, ବିଗ୍ରହ ମାନଙ୍କୁ ବିସର୍ଜନ।
ନିହାତି ଭାବରେ ଲାଲମୋହନ, ଯାହା ଆପଣ ସୂଚନା ଦେଉଥିଲୁ ଯେ ପୂର୍ବରୁ ଯାହା ସୂଚନା ଆସୁଥିଲା ଯେ କୁମ୍ଭ ମେଳା ପାଇଁ ଅତ୍ୟଧିକ ଭାବରେ କରୋନା ସଂକ୍ରମଣ ବୃଦ୍ଧି ପାଇଛି, କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ହସ୍ତକ୍ଷେପ ପରେ ସାଧୁମାନେ ସମାପନ କରିଛନ୍ତି ଏବଂ ସ୍ୱାଗତ କରିବା ସହିତ କୁମ୍ଭ ମେଳାକୁ ସମାପନ କରିଛନ୍ତି, ଯେଉଁ ପ୍ରକାର ସୂଚନା ଆସୁଛି।